ନମସ୍କାର, ଟ୍ୟୁଲିପ୍ସ ଡିସେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ଭିଡ଼ିଓ ଦେଖିକି ଜାଣିସାରିଥିବେ ଆଉ ସମସ୍ତଙ୍କର ପ୍ରିୟ ସେ ଖାଦ୍ୟଟା, ଯେଉଁଟାକି ଚିକେନ୍ ବିରିୟାନୀ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ଏବେ ମୁଁ ଚିକେନ୍ କଷା କରିବା ପାଇଁ ପ୍ରଥମେ ପିଆଜକୁ 3ଟି ଚପ୍ କରିକି ନେଇଛି। ଏଠି 3ଟି ଆଳୁ କାଟିକି ନେଇଛି, ଗୋଟେ ତେଜପତ୍ର, 2ଟା ଗୁଜୁରାତି, ଗୋଟେ ଡାଲଚିନି, 2ଟା ଲବଙ୍ଗ, 3ଟି ଗୋଲମରିଚ ଆଉ ଗୋଟେ ଜାଇଫଳ। ଏଇଠି ମୁଁ ଚିକେନକୁ ମ୍ୟାରିନେଟ୍ କିଛି କରିନି, ଖାଲି ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ଘିଅ ପକାଇକି ରଖିଛି। ଆଉ ମସଲା ମୁଁ ଗ୍ରାଇଣ୍ଡ କରିକି ତା'ର ପାଣି ମାନେ ଜୁସ୍ଟା ବାହାର କରିଦେଇଛି। ମୁଁ ମସଲା ଏଇଠି ଡାଇରେକ୍ଟ ଦେଉନି। ତ ଏବେ ମୁଁ ଏଇଠି କଡ଼ା ବସେଇ ନେଇଛି। ଗୋଟେ କଡ଼ାରେ ତେଲ ମୁଁ ଅଲରେଡ଼ି ପକାଇ ସାରିଲିଣି। ତେଲ ମୋର ତାତିଗଲା ପରେ ଆଳୁକୁ ପକାଇକି ଭାଜି ନେବି। ଆଳୁ ମୋର ଏଇଠି ଅଲରେଡ଼ି ହେଇଯାଇଛି। ତ ଆଳୁକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେବି। ଏବେ ଚପ୍ କରିଥିବା ପିଆଜ, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗକୁ ମୁଁ ସେଥିରେ ପକାଇକି ଅଳ୍ପ ସମୟ ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଆଉ ଏଇ ବିରିୟାନୀରେ ମୁଁ ଯେଉଁ ମସଲା ପ୍ରିପେୟାର କରିଛି, ଅଦା ରସୁଣର ପେଷ୍ଟ, ମୁଁ ଏଠି ଡାଇରେକ୍ଟ ପେଷ୍ଟ ଦେଇନି, ତା'ର ଜୁସ୍ ବାହାର କରିନେଇଛି। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ହୋଟେଲଠୁ ବି ଅଧିକ ଟେଷ୍ଟି ଲାଗିବ। ଗୋଟେ ୟୁନିକ୍ ବିରିୟାନୀର ଟେଷ୍ଟ ଆପଣମାନେ ପାଇବେ। ଏଇଠି ମୁଁ ପିଆଜ ହାଲକା ବ୍ରାଉନ୍ ହେଇଗଲା ପରେ କଲର୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଲୁଣ ପକାଇ ଦେଇଛି। ଅଦା ରସୁଣ ପେଷ୍ଟର ଜୁସ୍ ଯେଉଁ ମୁଁ ବାହାର କରିଥିଲି, ଏବେ ମୁଁ ପିଆଜରେ ପକାଇ ଦେଇକି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘୋଡ଼େଇକି ମସଲା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ 4 ମିନିଟ୍ ମୋର ଏଠି ହେଇଯାଇଛି। ଆଉ ଅଦା ରସୁଣ ପେଷ୍ଟରୁ ଯେଉଁ ଜୁସ୍ ମୁଁ ଦେଇଥିଲି, ସେ ଜୁସ୍ର ପାଣି ମଧ୍ୟ ଏଠି ମରିଯାଇଛି ଆଉ ମସଲାର ସ୍ମେଲ୍ ମଧ୍ୟ ମୋର ଏଠି ଯାଇଛି। ତ ଏବେ ମୁଁ ସେଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବି। ପ୍ରଥମେ ମୁଁ ଚିକେନ୍ ମସଲା ପକାଇବି। ଏବେ କିଛି ରାଗ ଲଙ୍କାଗୁଣ୍ଡ, କିଛି କରି ପାଉଡ଼ର ଆଉ ବିରିୟାନୀ ମସଲା ପକାଇକି ମସଲାଟିକୁ ଭଲ ଭାବରେ ମୁଁ 2ରୁ 3 ସେକେଣ୍ଡ ପାଇଁ ଗୋଳେଇ ନେବି। ତାପରେ ମୁଁ ସେଥିରେ ଫୁଟେଇକି ରଖିଥିବା ପାଣି ସେଥିରେ ଦେଇଦେବି। ଗରମ ପାଣି ଦେଇକି 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଛାଡ଼ି ଦେଇଥିଲି। ଦେଖନ୍ତୁ, ମସଲାରୁ ପାଣି ମଧ୍ୟ ମରିଯାଇଛି ଆଉ ମସଲା ତ ଅଲରେଡ଼ି ମୋର କୁକ୍ ହେଇସାରିଥିଲା। କେତେ ସୁନ୍ଦର କଲର୍ ମଧ୍ୟ ବାହାରିଛି। ଏବେ ମୁଁ ରଖିଥିବା ଚିକେନକୁ ସେଥିରେ ପକାଇକି 5ରୁ 6 ସେକେଣ୍ଡ ଟିକେ ଏମିତି ମସଲା ସହିତ ଗୋଳେଇ ନେଇକି ଲିଡ଼୍ ବନ୍ଦ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ତାକୁ ଛାଡ଼ିଦେବି। ଏଇଠି ମୋର 6 ମିନିଟ୍ ଅଲରେଡ଼ି ହେଇସାରିଛି। ମୋ ଚିକେନ୍ ମଧ୍ୟ ଅଲରେଡ଼ି କୁକ୍ ହେଇସାରିଛି। ଏବେ ମୁଁ ଭାଜିକି ରଖିଥିବା ଆଳୁକୁ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁ ଟିକେ ସିଝିବା ପାଇଁ ଲିଡ଼୍ ବନ୍ଦ କରିକି ଛାଡ଼ିଦେବି। ମୋର ଏଇଠି 3 ମିନିଟ୍ ହେଇଯାଇଛି। ତ ଆପଣ ଦେଖିପାରୁଥିବେ, ଚିକେନ୍ ଆଉ ଆଳୁ ମୋର ପ୍ରପରଲି ସିଝିଯାଇଛି। ଆଉ ମୁଁ ଏଠି ଚିକେନ୍ କଷା ପାଇଁ ଯେତିକି ଆବଶ୍ୟକ ପାଣି ସେତିକି ଦେଇଛି ଦମ୍ ହେବା ପାଇଁ। ଏବେ ମୁଁ ସେଥିରେ ଧନିଆ ପତ୍ର ଆଡ଼୍ କରିଦେଇଛି ଆଉ କିଛି ମୋଗଲାଇ ଅତର ପକାଇଛି 3ରୁ 4 ଡ୍ରପ୍। ତାପରେ ଗ୍ୟାସ୍ ଅଫ୍ କରିଦେଇଛି। ଏଇଠି ମୋର ବିରିୟାନୀ ପାଇଁ ଚିକେନ୍ କଷା ରେଡ଼ି ହେଇସାରିଛି। ଏପଟେ ମୁଁ ଦେଖନ୍ତୁ ଗୋଟେ ଡିସ୍ରେ ପାଣି ବସେଇ ନେଇଛି। ତ ଏଥିରେ ପାଣି ଗରମ ହେଇଗଲା ପରେ ମୁଁ 2 ଟେବୁଲ୍ ସ୍ପୁନ୍ ଲୁଣ ପକାଇ ଦେଇଛି ଆଉ କିଛି ସାଇ ଜିରା ପକାଇଛି, ଅଳ୍ପ କିଛି ଧନିଆ ପତ୍ର। ଏବେ ମୁଁ ସେଥିରେ ଆଉ କିଛି ବିରିୟାନୀ ମସଲା ଦେଇଛି, 1 ସ୍ପୁନ୍ ଘିଅ ଦେଇଛି। ଶେଷରେ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗକୁ ଦେଇକି ପାଣି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ପାଣି ମୋର ବଏଲ୍ ହେଇସାରିଲାଣି। ଏବେ ସେଥିରେ ରଖିଥିବା ଚାଉଳକୁ ମୁଁ ଏବେ ପକାଇକି ଫୁଟିବା ପାଇଁ ଛାଡ଼ିଦେବି। ବିରିୟାନୀ ପାଇଁ ଭାତ ମୋର ଅଲରେଡ଼ି ହେଇସାରିଛି। ତ ଏବେ ମୁଁ ଏଥିରେ ଦମ୍ ଦେବା ପାଇଁ ଭାତକୁ ପକାଇ ଦେଇଛି। ଏଠି ମୁଁ ଲେୟାରିଂ ବିଲକୁଲ କରିବିନି। ଏବେ ମୁଁ ଭାତକୁ ଦେଇସାରିଲା ପରେ ତା ଉପରେ 1 ଟି ସ୍ପୁନ୍ ଘିଅ ଆଡ଼୍ କରିଦେଇଛି ଆଉ ଗୋଟେ ଠିପି କେଉଡ଼ା ୱାଟର୍ ଦେଇଛି, ଅଳ୍ପ କିଛି ଧନିଆ ପତ୍ର ଦେଇଛି।
ଆଉ ଶେଷରେ ବିରିୟାନୀ ମସଲାକୁ ଦେଇକି ତା'ର ଲିଡ଼୍କୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମୁଁ ଘୋଡ଼େଇକି ଦମ୍ ଦେବା ପାଇଁ ଛାଡ଼ିଦେବି। ଏଇଠି 8 ମିନିଟ୍ ମୋର ଅଲରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ବିରିୟାନୀ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ମୁଁ ଏଠି ଲେୟାରିଂ କରିନଥିଲି ମୋ ବିରିୟାନୀର କଲର୍, ଆଉ ମୁଁ କିଛି ଫୁଡ଼୍ କଲର୍ ୟୁଜ୍ କରିନି, ସାଫ୍ରନ୍ ବି ୟୁଜ୍ କରିନି। ତ ମୋର ବିରିୟାନୀ ଆପଣମାନଙ୍କୁ କେମିତି ଲାଗିଲା, ଥରେ ବନେଇକି ଘରେ ଖାଆନ୍ତୁ, ଫ୍ୟାମିଲି ରିଲେଟିଭ୍ସମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।